ପିଲାମାନେ, ଆଜି ଚାଲ ନବମ ଶ୍ରେଣୀ ସାହିତ୍ୟ ବହିର ଏକ ପଦ୍ୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାର ନାଁ ହେଲା କାହା ମୁଖ ଅନାଇ ବଞ୍ଚିବି, ଯାହାର କବି ହେଲେ ଭକ୍ତଚରଣ ଦାସ। ତ ଆମେ ଏହାର ପ୍ରଶ୍ନ ଉତ୍ତର ଆଜି ଆଲୋଚନା କରିବା। 1 ନମ୍ବର ଦେଖ, ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତାହା ଲେଖ। ତ କରେ ଦେଇଛି, ଜୀବନ ଅଭାବରେ ମାଛ ବଞ୍ଚିପାରେ, ଏହା ଠିକ୍ ନୁହଁ। ଆଉ ଖରେ ଦେଇଛି, କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ, ଏହି ଉକ୍ତିଟି ଠିକ୍ ଅଛି। ଗରେ ଅଛି, ଯଶୋଦା କୃଷ୍ଣଙ୍କୁ ମଥୁରା ଯିବାକୁ ବାରଣ କରୁଥିଲେ, ଏହା ମଧ୍ୟ ଠିକ୍ ଅଛି। ଆଉ ଘରେ ଅଛି, ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା, ଏହା ମଧ୍ୟ ଠିକ୍ ଅଛି। ଓରେ ଅଛି, କୃଷ୍ଣ ପିଲାଦିନେ କାହାକୁ ଡରୁନଥିଲେ, ଏଇଟା ଭୁଲ ଅଛି। ଆଉ ଚରେ ଅଛି, କୃଷ୍ଣ ରାଗିଗଲେ ରନ୍ଧା ହାଣ୍ଡି ଭାଙ୍ଗି ଦେଉଥିଲେ, ଏଇଟା ଠିକ୍ ଅଛି। ଆଉ ଛଅରେ ଦେଇଛି, କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ, ଏଇଟା ମଧ୍ୟ ଠିକ୍ ଅଛି। ତ ଠିକ୍ ଅଛି କେଉଁ କେଉଁଟି? ଖ, ଗ, ଘ, ଚ ଆଉ ଛ ଉକ୍ତି ଠିକ୍ ଅଛି। 2 ନମ୍ବର ଦେଖ, ପଠିତାଂଶରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଅର୍ଥାତ୍ ଆମେ ପାଠ କରିଥିବା ସେଇ କାବ୍ୟରୁ ଶୂନ୍ୟସ୍ଥାନରେ ପୂରଣ କରିବା। ମା ପୁଅ ଆଖିରେ ଡ୍ୟାକ୍ସ ଲଗାଇଲେ, ମା ପୁଅ ଆଖିରେ ଅଞ୍ଜନ ଲଗାଇଲେ, ଅଞ୍ଜନ ମାନେ କଜଳ। ଖରେ ଅଛି, ମୋ କଥାକୁ ସେ ଡ୍ୟାକ୍ସ ଗ୍ରହଣ କଲା ନାହିଁ, ମୋ କଥାକୁ ସେ ତିଳେ ହେଲେ ଗ୍ରହଣ କଲା ନାହିଁ। ଗରେ ଅଛି, ଗରିବଟିର ଡ୍ୟାକ୍ସ କେହି ନାହାନ୍ତି, ଗରିବଟିର ସାହା କେହି ନାହାନ୍ତି। ଘରେ ଅଛି, ସନ୍ନ୍ୟାସୀଙ୍କ ଡ୍ୟାକ୍ସ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ, ସନ୍ନ୍ୟାସୀଙ୍କ ମୁଖମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ବରେ ଅଛି, ମୋ ସହିତ ମୋ ଡେସ୍କ ସବୁଆଡ଼େ ଯାଏ, ମୋ ସହିତ ମୋ ଛାଇ ସବୁଆଡ଼େ ଯାଏ। 3 ନମ୍ବର ଅଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ପଦ୍ୟ ରୂପରେ ଦେଇଛି, ଆମେ ତାକୁ ଗଦ୍ୟ କରିବା। ତ ସେଥିରେ ଅଛି ଅଥିର, ଅଥିରର ଗଦ୍ୟ ରୂପ ହେବ ଅସ୍ଥିର। ସେହିପରି ସୁମରି, ସୁମରିର ଗଦ୍ୟ ରୂପ ହେବ ସ୍ମରଣ କରି। ସ୍ୱପନ, ସ୍ୱପନର ସ୍ୱପ୍ନ। ଆଉ ଯେହ୍ନେ, ଯେହ୍ନେର ଅର୍ଥ ହେବ ତାର ଗଦ୍ୟ ରୂପ ଯେପରି। 4 ନମ୍ବର କହିଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ତ ଜୀବନ, ଜୀବନର ଦୁଇଟା ଅର୍ଥ ହେବ, ଗୋଟିଏ ହେବ ପ୍ରାଣ, ଆଉ ଗୋଟିଏ ହେବ ଜଳ। ତ ପ୍ରାଣ ଲଗେଇକିନା ଗୋଟିଏ ବାକ୍ୟ ଗଠନ କରିବା, ଯେପରିକି କରୋନାରେ ଆପଣା ଜୀବନ ବଞ୍ଚାଇବା ସବୁଠାରୁ ବଡ଼ କାମ। ସେହିପରି ପ୍ରାଣର ଆଉ ଗୋଟେ ଅର୍ଥ ହେବ ଜଳ। ଜୀବନ ବିନା ମାଛ ବଞ୍ଚିପାରେ ନାହିଁ। ଚିତା, ଚିତାର ଗୋଟିଏ ଅର୍ଥ ହେବ ଯେ ଚିତ୍ର, ଆଉ ଗୋଟିଏ ଚିତା କହିଲେ ଜୁଇ। ତ ଚିତାର ବାକ୍ୟ ଗଠନ ଗୋଟେ ଲେଖିବ, ଆଗକାଳେ ଲୋକମାନେ ଦେହରେ ଚିତା କୁଟାଉଥିଲେ। ଆଉ ଗୋଟେ ଚିତା ବା ଜୁଇର ବାକ୍ୟ ଗଠନ ହେବ ଯେ ସ୍ୱାଧୀନତା ପୂର୍ବରୁ ସ୍ତ୍ରୀକୁ ସ୍ୱାମୀ ଚିତାରେ ଝାସ ଦେବାକୁ ପଡ଼ୁଥିଲା, ମାନେ ସତୀଦାହ ପ୍ରଥା ଯାହା ଥିଲା, ତ ସ୍ତ୍ରୀକୁ ସ୍ୱାମୀ ଚିତାରେ ଝାସ ଦେବାକୁ ପଡ଼ୁଥିଲା। ହରି, ହରିର ଦୁଇଟି ଅର୍ଥ ହେଲା ଯେ ଗୋଟିଏ ଅର୍ଥ ହେଲା ଭଗବାନ, ଆଉ ଗୋଟିଏ ଅର୍ଥ ହେଲା ଚୋରି କରି। ତ ଏହାର ବାକ୍ୟ ଗଠନ ଲେଖିବ ଯେ ବିପଦ କାଳରେ ହରିଙ୍କୁ ସ୍ମରଣ କରିବା ଦରକାର, ଅର୍ଥାତ୍ ବିପଦ କାଳରେ ଭଗବାନଙ୍କୁ ସ୍ମରଣ କରିବା ଦରକାର। ସେହିପରି ଆଉ ଗୋଟେ ହରିର ଲେଖିବ ଯେ ପଞ୍ଚବଟୀ କୁଟୀରରୁ ରାବଣ ସୀତାଙ୍କୁ ହରି ନେଇଥିଲା, ଅର୍ଥାତ୍ ଚୋରି କରି ନେଇଥିଲା। ବାଳ, ବାଳର ଦୁଇଟା ଅର୍ଥ ହେବ କେଶ, ଆଉ ଗୋଟେ ବାଳ କହିଲେ ବାଳକ। ତ କେଶ ବିଷୟରେ ଆମେ ବାକ୍ୟ ଗଠନ କରିବା ଯେ ମୁଣ୍ଡରେ ଅଧିକ ବାଳ ରଖିଲେ ଉକୁଣି ହେବାର ସମ୍ଭାବନା ଥାଏ। ଆଉ ଗୋଟେ ବାଳ ହେଲା ବାଳକ। ବାଳ ବୃଦ୍ଧଙ୍କୁ ହତାଦର କରିବା ଉଚିତ ନୁହେଁ। ସେହିପରି ନିଶା, ନିଶାର ଗୋଟିଏ ଅର୍ଥ ହେଲା ମାଦକ ଦ୍ରବ୍ୟ, ଆଉ ଗୋଟିଏ ନିଶା କହିଲେ ରାତି। ତ ଏହାର ମଧ୍ୟ ବାକ୍ୟ ଗଠନ କରିବ ଯେ ନିଶା ସେବନ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ଆଉ ଗୋଟେ ନିଶା ବା ରାତ୍ରି ବିଷୟରେ ବାକ୍ୟ ଗଠନ ଲେଖିବ ଯେ ନିଶା କାଳରେ ବୁଲିବା ଉଚିତ ନୁହଁ। 5 ନମ୍ବର, ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରଭେଦ ଦର୍ଶାଅ। ଦେଖ, ସର, ଦନ୍ତ ସ ର, ସର ଅର୍ଥ ପୋଖରୀ, ଆଉ ତାଳବେ ସ ର, ସର ଅର୍ଥ ଧନୁର ତୀର। ସେହିପରି ସୁଧା, ସୁଧା କହିଲେ ଅମୃତ, ଆଉ ସୁଦ୍ଧା କହିଲେ ତଥାପି। ସମ, ଦନ୍ତ ସ ମ, ସମ ଅର୍ଥ ସମାନ, ଆଉ ତାଳବେ ସ ମ, ସମ ଅର୍ଥ ସଂଯମ। 6 ନମ୍ବର ଅଛି, ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ଆମେ ପ୍ରତିଶବ୍ଦ ଲେଖିବା ଯେ ରାଜା, ରାଜାର ପ୍ରତିଶବ୍ଦ ସବୁ ହେବ ନରେଶ, ଭୂପତି, ନୃପତି। ସେହିପରି ବସ୍ତ୍ର, ବସ୍ତ୍ରର ଲୁଗା, ପୋଷାକ, ବସନ। ବନ, ବନର ପ୍ରତିଶବ୍ଦ ହେବ ଅରଣ୍ୟ, ଜଙ୍ଗଲ, ବନସ୍ତ। ସେହିପରି ନିଶିର ପ୍ରତିଶବ୍ଦ ଗୁଡ଼ିକ ହେବ ରାତ୍ରି, ଯାମିନୀ, ସର୍ବରୀ। ସେହିପରି ଅଙ୍ଗର ପ୍ରତିଶବ୍ଦ ହେବ ଅବୟବ, ଅଂଶ। ଏହିପରି ପ୍ରତିଶବ୍ଦ ସବୁ ଲେଖିଦେବ। 7 ନମ୍ବର ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ତ ପ୍ରଥମଟା ଦେଇଛି ଶ୍ୟାମ ଘନ। ତ ଏହା ଲେଖିବ ଯେ ଘନ ପରି ଶ୍ୟାମକୁ ଆମେ ଶ୍ୟାମ ଘନ କହୁ। ଏହା ଉପମାନ କର୍ମଧାରୟ ସମାସ ଅଟେ। ସେହିପରି ଦଶ ଦିଗ, ଦଶ ଦିଗର ସମାହାରକୁ କୁହାଯାଏ ଦଶ ଦିଗ, ଏଟା ଦ୍ୱିଗୁ ସମାସ। ଚନ୍ଦ୍ରମୁଖ, ଚନ୍ଦ୍ର ପରି ମୁଖ ଯାହାର ତାକୁ ଚନ୍ଦ୍ରମୁଖ କୁହାଯାଏ। ଏହା ହେଲା ବହୁବ୍ରୀହି ସମାସ, ଉପମିତ ବହୁବ୍ରୀହି ସମାସ। ପାକଭାଣ୍ଡ ଅର୍ଥାତ୍ ପାକ ନିମିତ୍ତ ବା ପାକ ପାଇଁ ଭାଣ୍ଡ, ଏଇଟା ହେବ ଚତୁର୍ଥୀ ତତ୍ପୁରୁଷ ସମାସ। 8 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ଶୂନ୍ୟ, ଶୂନ୍ୟର ବିପରୀତ ହେବ ପୂର୍ଣ୍ଣ। ସେହିପରି ବାନ୍ଧିବା, ବାନ୍ଧିବାର ବିପରୀତ ହେବ ଖୋଲିବା। ଅନ୍ଧାର, ଅନ୍ଧାର ବିପରୀତ ଆଲୋକ। ନିଦ୍ରା, ନିଦ୍ରାର ଅନିଦ୍ରା। ବିଚ୍ଛେଦର ମିଳନ। ଏହିପରି ଭାବରେ 8 ନମ୍ବର ଲେଖିବ। 9 ନମ୍ବର ଦେଇଛି, କ ସ୍ତମ୍ଭ ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଠନ କର। ତ କ ସ୍ତମ୍ଭରେ ଦେଇଛି ଶ୍ୟାମ, ତ ଖ ସ୍ତମ୍ଭରେ ହେବ ଘନ, ଶ୍ୟାମ ଘନ। ତ ଲେଖିବ ଶ୍ରୀକୃଷ୍ଣଙ୍କୁ ଶ୍ୟାମ ଘନ ବୋଲି କୁହାଯାଏ। ସେହିପରି କ ସ୍ତମ୍ଭରେ ଦେଇଛି ଚନ୍ଦ୍ର, ଖ ସ୍ତମ୍ଭର ମୁଖ ହେବ ଚନ୍ଦ୍ରମୁଖ। ତ ଏହାର ଉତ୍ତର ଲେଖିବ ଯେ ମାତା ଯଶୋଦା ତାଙ୍କ ପୁତ୍ର କୃଷ୍ଣଙ୍କୁ ଚନ୍ଦ୍ରମୁଖ ଦର୍ଶନରେ ଜୀବନର ସବୁ ଦୁଃଖ ଭୁଲି ଯାଉଥିଲେ। ଅର୍ଥାତ୍ ଯଶୋଦା କୃଷ୍ଣଙ୍କର ଚନ୍ଦ୍ରମୁଖ ଦେଖି ସବୁ ଦୁଃଖ ଭୁଲି ଯାଉଥିଲେ। ସେହିପରି ଉଚ୍ଚ, ଉଚ୍ଚର ଖ ସ୍ତମ୍ଭରେ ହେବ ପାବଚ୍ଛ। ତ ଏହାର ଉତ୍ତର ବା ବାକ୍ୟ ଗଠନଟେ କରିଦେବ, କପିଳାସର ଉଚ୍ଚ ପାବଚ୍ଛ ଶ୍ରେଣୀ ଆରୋହଣ ପାଇଁ କଷ୍ଟସାଧ୍ୟ। ସେହିପରି କ ସ୍ତମ୍ଭରେ ଦେଇଛି ଚିତ୍ର, ଖ ସ୍ତମ୍ଭରେ ହେବ ପନ୍ତି, ଚିତ୍ରପନ୍ତି। ମନ୍ଦିରର ବାହାର କାନ୍ଥରେ ନାନାଦି ପୌରାଣିକ ଚିତ୍ରପନ୍ତି ଅଙ୍କିତ ହୋଇଥାଏ। କ ସ୍ତମ୍ଭରେ ଅଛି ଭୟଙ୍କର, ଖ ସ୍ତମ୍ଭରେ ହେବ ମୂର୍ତ୍ତି, ଭୟଙ୍କର ମୂର୍ତ୍ତି। ମଣ୍ଡପରେ ଚିତ୍ରକର ରାକ୍ଷସର ଏକ ଭୟଙ୍କର ମୂର୍ତ୍ତି ନିର୍ମାଣ କରିଛନ୍ତି। ଏବେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 10 ନମ୍ବର ଦେଖ, ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ତ ଏହା ତୁମେ ଜାଣିଛ, ଶ୍ୟାମଘନ ବୋଲି ମାତା ଯଶୋଦା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। 11 ନମ୍ବର, ଜୀବନ ବିନା ଝସର କ'ଣ ହୁଏ? ଜୀବନ ଅର୍ଥାତ୍ ଜଳ, ଜଳ ବିନା ଝସ ଅର୍ଥାତ୍ ମାଛ।
ତ ଜଳ ବିନା ମାଛର ଜୀବନ ଧାରଣ ଅସମ୍ଭବ। 12 ନମ୍ବର, ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ତ ରାଜାଙ୍କ ବିନା ରାଜ୍ୟର ଶାସନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୁଏ। ଏହାଛଡ଼ା ଅପରାଧୀଙ୍କ ଉପଦ୍ରବ ବଢ଼ିଯାଏ ଆଉ ଶତ୍ରୁ ଆକ୍ରମଣରେ ରାଜ୍ୟ ଛାରଖାର ହୋଇଯାଏ। 13 ନମ୍ବର ଅଛି, କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? ତ କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦାଙ୍କ ଜୀବନ ଜଳ ବିନା ମାଛ, ରାଜା ବିନା ଦେଶର ଅବସ୍ଥା ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି। କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? କୃଷ୍ଣ ତାଙ୍କ ପିତାଙ୍କୁ ଆକାଶର ଚାନ୍ଦ ମାଗନ୍ତି। 15 ନମ୍ବର ଦେଖ, ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ତ ଏହାର ଉତ୍ତର ହେବ ଯେ ଅଗୁର, ଚନ୍ଦନ, କସ୍ତୁରୀ ଓ କୁଙ୍କୁମ ଲେପନ କରୁଥିଲେ। 16 ନମ୍ବର ଅଛି, ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ତ କୃଷ୍ଣଙ୍କ ଘନ କେଶକୁ ସୁନ୍ଦର ଭାବରେ ବାନ୍ଧି ତହିଁରେ ପୁଷ୍ପ ମଣ୍ଡନ କରି ଲଲାଟରେ ଚନ୍ଦନ ଚିତା ଲଗାଉଥିଲେ। 17 ନମ୍ବର ଅଛି, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? ତ ଏହାର ଉତ୍ତର ହେବ ଯେ କୁଣ୍ଡଳ ଶୋଭା ପାଏ। 18 ନମ୍ବର ଅଛି, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? ତ ଯଶୋଦାଙ୍କ ମନରେ ତାଙ୍କ ବିଚ୍ଛେଦକୁ ସହି ନପାରି କୃଷ୍ଣ ତାଙ୍କ ପ୍ରାଣକୁ ସାଙ୍ଗରେ ନେଇଯାଇଥିବା ପରି ଯଶୋଦା ଅନୁଭବ କରନ୍ତି। 19 ନମ୍ବରରେ, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? ତ ସେ ଆତ୍ମବିସର୍ଜନ କରିବେ ବୋଲି କହିଛନ୍ତି। 20 ନମ୍ବର ଅଛି, ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି? ତ ଏହାର ଉତ୍ତର ହେବ ଯେ ଯଶୋଦା କୃଷ୍ଣଙ୍କୁ ସର, ଲବଣୀ, ରାବିଡ଼ି ଆଉ ପାଚିଲା କଦଳୀ ଖାଇବାକୁ ଦିଅନ୍ତି। 21 ନମ୍ବର ଦେଖ, କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାର ଯେଉଁ ପଙ୍କ୍ତିରୁ ଜଣାପଡ଼ୁଛି ତାହା ଲେଖ। ତ ସେଇ ପଙ୍କ୍ତିଟି ହେଲା ଯେ ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧା ସମ ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଏଇଥିରେ ଏଇଟା ଲେଖିଦେବ ଉତ୍ତରରେ। 22 ନମ୍ବର ଦେଇଛି, କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ତ ତୁମେ ଜାଣିଛ ଯେ ରାଗିଗଲେ କୃଷ୍ଣ ପାକ ହାଣ୍ଡି ଭାଙ୍ଗି ଦେଉଥିଲେ, ରୋଷେଇ ହାଣ୍ଡି ଭାଙ୍ଗି ଦେଉଥିଲେ। 23 ନମ୍ବର, କୃଷ୍ଣ ଡରିଗଲେ କ'ଣ କରୁଥିଲେ? ନା କୃଷ୍ଣ ଡରିଗଲେ ଧାଇଁ ଯାଇ ମାଆଙ୍କୁ କୁଣ୍ଢାଇ ଧରି ତାଙ୍କ ପିନ୍ଧା ବସନରେ ନିଜ ମୁହଁକୁ ଘୋଡ଼େଇ ଦେଉଥିଲେ। 24 ନମ୍ବର ଦେଖ, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ନା କୃଷ୍ଣ ଛାଇକୁ ଦେଖି ତଥା ଅନ୍ଧାର ଘରକୁ ଆଉ କାନ୍ଥରେ ଥିବା ଭୟଙ୍କର ମୂର୍ତ୍ତି ତଥା ଚିତ୍ରପନ୍କ୍ତିକୁ ଦେଖି ଡରୁଥିଲେ। 25 ନମ୍ବର, କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? ତ ଯଶୋଦା ଭାବିଲେ ଯେ ମଥୁରାରେ ହାତୀ ଆଉ ଘୋଡ଼ାମାନଙ୍କର ଗର୍ଜନ ଶୁଣି କୃଷ୍ଣ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଭାବିଛନ୍ତି। 26 ନମ୍ବର ଅଛି, କୃଷ୍ଣ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? ତ ଏହାର ଉତ୍ତର ହେବ ଯେ କୃଷ୍ଣ ଭୟାଳୁ ଥିବାରୁ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି। 27 ନମ୍ବର ଦେଖ, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? ନା ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ ସଙ୍ଗେ ସଙ୍ଗେ ସେ ଘରୁ ବାହାରି ଆସୁଥିଲେ। 28 ନମ୍ବର, କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? ନା ମାଆଙ୍କ କୋଳରେ ଶୋଇଯାଉଥିଲେ। ଏହାର ଉତ୍ତର ମାଆଙ୍କର କୋଳ ହେବ। 29 ନମ୍ବର ଦେଖ, କୃଷ୍ଣ ଶୋଇଥିବା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? ତ ଏହାର ଉତ୍ତର ହେବ ଯେ ନିଦରେ ଭୟଙ୍କର ସ୍ୱପ୍ନ ଦେଖି ଚମକି ପଡ଼ୁଥିଲେ। ତ ଯଶୋଦା ସେଇ କଥା କହିଛନ୍ତି ଯେ ନିଦରେ ଭୟଙ୍କର ସ୍ୱପ୍ନ ଦେଖି ସେ ଚମକି ପଡ଼ୁଥିଲେ। 30 ନମ୍ବର ଅଛି, କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? ନା କୃଷ୍ଣ ଚମକି ପଡ଼ି ମାତା ଯଶୋଦାଙ୍କ କଣ୍ଠରେ ଦୁଇ ହାତକୁ ଛନ୍ଦି ଲୁଗା ଘୋଡ଼େଇ ହୋଇ ଶୋଇଯାଉଥିଲେ। ତ ଏଇଟା ଥିଲା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ସବୁ। ବାକି ସବୁ ସରଳାର୍ଥ ଅଛି ଆଉ ଲଙ୍ଗ କୋଶ୍ଚିନ୍ ଅଛି, ତେଣୁ ଏଇଟା ପରେ କେବେ ଆଲୋଚନା କରିବା।